ବଡ଼ ବୋହୂ, ବଡ଼ ବୋହୂ, ଜଣା ନାହିଁ କୁଆଡ଼େ ମରିଗଲା ଏଇ ଅଲେକ୍ଷଣଟା। ହଁ ମା, ଆପଣ ଡାକିଲେ? ତତେ ମୁଁ ଡାକୁନି, ବଡ଼ ବୋହୂକୁ ଡାକୁଥିଲି। ମା, ରାଜୁର ଦେହ ବହୁତ ଖରାପ, ଅପା ତାରି ପାଖରେ ବସିଛନ୍ତି। ଘରର କାମ ଛାଡ଼ି ଦେଇକି ଅଲେକ୍ଷଣ ଯାଇକି ତା ପାଖରେ ବସିଛି। ରାଜୁ ପାଖରେ ବସିଲେ କ'ଣ ତା ଦେହ ଭଲ ହେଇଯିବ? ଯାଇକି ଜଲ୍ଦି ଡାକ ତାକୁ। ଘରର ଏତେ ସବୁ କାମ ପଡ଼ିଛି, କେତେବେଳେ ହବ? ପରିବା କିଏ କାଟିବ? ବାସନ କିଏ ମାଜିବ? ମା, ତମେ ତ ଖାଲି ବସିଛ, ମୁଁ ଯାଉଛି ପରିବା ଆଣିକି ତମକୁ ଦେଇଦେବି, ତମେ କାଟିଦବ ଆଉ ମୁଁ ତରକାରୀ ବନେଇଦେବି। କ'ଣ ପରିବା ମୁଁ କାଟିବି? ମୋ ଉପରେ ତ ହୁକୁମ ଚଲେଇବୁ? ମୁଁ କ'ଣ ଭୁଲ କହିଲି କି? ଏ ଘରେ ଚାରିଜଣ ସ୍ତ୍ରୀ ଲୋକ ଅଛନ୍ତି, 2 ଜଣ ଦିନ ରାତି ଚାକରାଣୀ ପରି କାମ କରୁଛନ୍ତି, ମୁଁ ଆଉ ବଡ଼ ଅପା। ଆଉ 2 ଜଣ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି, ତମେ ଆଉ ତମ ଗେହ୍ଲା ଝିଅ। ସାନ ବୋହୂ, ଇଏ କ'ଣ କହୁଛୁ ତୁ? ମୁଁ ବିଲକୁଲ ଠିକ୍ କଥା କହୁଛି ମା। ଦିନ ରାତି ମୁହଁ ଚଲେଇବା ଅପେକ୍ଷା ହାତ ଗୋଡ଼ ବି ଚଲାନ୍ତୁ, ନହେଲେ ହାତ ଗୋଡ଼ରେ ଜଙ୍କ ଲାଗିଯାଇପାରେ। ଲିପି, ଲିପି।